ଆଜି ମୋଦିଙ୍କୁ ଭେଟିବେ ନବୀନ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ। ଅପରାହ୍ନ 4:30ରେ ସାକ୍ଷାତ ଆଲୋଚନା ରହିଛି। ଫୋକସ୍ରେ ରହିବ ରାଜ୍ୟର ବିକାଶ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କେନ୍ଦ୍ରର ସହଯୋଗ ଆବଶ୍ୟକତା ଥିବା ଆବାସ ଯୋଜନା, ରେଳ ପ୍ରକଳ୍ପ, ଜାତୀୟ ରାଜପଥ ଆଦି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇପାରନ୍ତି। ବିଶେଷ କରି ନିପନ ଷ୍ଟିଲ୍ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ସମ୍ପର୍କରେ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ାରେ ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲ୍ ଇଣ୍ଡିଆ 24 ନିୟୁତ ଟନ୍ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ରାଜନୈତିକ ଦୃଷ୍ଟିକୋଣରୁ ଏବଂ ସାମଗ୍ରିକ ଭାବରେ ପ୍ରଧାନମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଭେଟଘାଟ କେତେ ଗୁରୁତ୍ୱ ବହନ କରୁଛି?
ନିଶ୍ଚିତ ଭାବରେ ଆପଣଙ୍କର ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି, ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଯେ ଗୋଟେ ଷ୍ଟେଟ ସେଣ୍ଟର ଭିତରେ ଗୋଟେ ଭଲ ରିଲେସନସିପ ହଉଛି ଡେଭଲପମେଣ୍ଟ ପାଇଁ କି, ଏବଂ ସେଇ ଦୃଷ୍ଟିରୁ ରାଜ୍ୟର ଯୋଉ ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ମୁଖ୍ୟମନ୍ତ୍ରୀ ଯାଆନ୍ତି ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥାନ୍ତି ଏବଂ ରାଜ୍ୟର ବିଭିନ୍ନ ଜିନିଷ ଉପରେ ଅବଗତ କରିଥାନ୍ତି। ବିଭିନ୍ନ ସମୟରେ ଆମେ ଏହା ବି ଦେଖିଛେ ଯେ ମୁଖ୍ୟମନ୍ତ୍ରୀ ଯାଇକି କେତେକ କେନ୍ଦ୍ରମନ୍ତ୍ରୀ ମାନଙ୍କୁ ବି ମଧ୍ୟ ଭେଟିଛନ୍ତି ଆଗରୁ। ତେଣୁ ତାଙ୍କର ଏଇ ଗସ୍ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ମାନେ ଯୋଉଟା ରାଜ୍ୟ ସରକାର ଯୋଉ ଯୋଉ ପ୍ରୋଜେକ୍ଟ ସବୁ କରୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସହଯୋଗରେ ଯୋଉ ଯୋଉ ଜିନିଷ ହଉଛି, ବିଭିନ୍ନ ପ୍ରସଙ୍ଗ ସେ ଉତ୍ଥାପନ କରିପାରନ୍ତି।
ଦାସ, ରାଜନୈତିକ ଦୃଷ୍ଟିକୋଣରୁ ଏହି ଭେଟଘାଟକୁ ନେଇକି ଅଧିକ ଆଲୋଚନା ଏଥିପାଇଁ କରାଯିବ କି, କାରଣ ଏବେ ଅଣ ବିଜେପି ଦଳଙ୍କୁ ଏକଜୁଟ କରିକି ନିର୍ଦ୍ଦିଷ୍ଟ ଦଳ ଅଛନ୍ତି, ଆଞ୍ଚଳିକ ଦଳ, ଯେଉଁମାନେ ଆଗକୁ ବଢ଼ୁଛନ୍ତି ଏବଂ 24 ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି। ନିକଟରେ ମମତା ବାନାର୍ଜୀ ଆସିକି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିକି ଯାଇଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିକି ଯାଇଛନ୍ତି। ଆଉ ତାର କିଛି ଦିନ ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦେଖନ୍ତୁ, ମାନେ ସବୁବେଳେ ଆମକୁ ଗୋଟେ ଜିନିଷ ଜାଣିବାକୁ ହବ ଯେ ଗୋଟେ ରାଜନୈତିକ ଦଳର ନେତା ହିସାବରେ ତାଙ୍କ ଦଳର ସ୍ୱାର୍ଥ କୁ ବଜାୟ ରଖିବା ହଉଛି ସବୁ ଦଳର ମୁଖ୍ୟ ଉଦ୍ଦେଶ୍ୟ। ମାନେ ଦଳଟା ଗୋଟେ କ୍ଷମତାରେ କେମିତି ରହିବ, ଯଦି ଦଳ କ୍ଷମତାରେ ନାହିଁ ତାହେଲେ ବିରୋଧୀ ଦଳରେ ଥିଲେ କ୍ଷମତାକୁ କେମିତି ଆସିବ, ଏଟା ସବୁ ରାଜନୈତିକ ଦଳ ମାନଙ୍କର ପ୍ରାୟୋରିଟି ରହିଥାଏ। କିନ୍ତୁ ସାଧାରଣତଃ ଆମେ ଦେଖିଛେ ଯେ ଏଠୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବି ଯାଇଛନ୍ତି, ରାଜନୈତିକ ସ୍ତରରେ କଣ ଆଲୋଚନା ଯଦି କରନ୍ତି, କଣ କରନ୍ତି, ସେ ଜିନିଷ ବାହାରକୁ ଆସେ ନାହିଁ। କିନ୍ତୁ ସବୁବେଳେ କୁହାଯାଏ ଯେ ବିଭିନ୍ନ ପ୍ରୋଜେକ୍ଟ ସମ୍ପର୍କରେ ସେ ଆଲୋଚନା କରିଥାନ୍ତି, ଯୋଉଟା ସ୍ୱାଭାବିକ ମଧ୍ୟ। ନିକଟରେ ଯୋଉଟା ଜାପାନ ଯାଇଥିଲେ ମୁଖ୍ୟମନ୍ତ୍ରୀ, ଯୋଉ ନିପନ ଷ୍ଟିଲ୍, ସେଟା ଗୋଟେ ବହୁତ ବଡ ପ୍ରୋଜେକ୍ଟ। ତେଣୁ ସେଇ ପ୍ରୋଜେକ୍ଟ ସମ୍ପର୍କରେ ଆଲୋଚନା କରିପାରନ୍ତି। ଓଡ଼ିଶା ଗୋଟେ ଆମର ଇଣ୍ଡଷ୍ଟ୍ରିଆଲ ହବ୍, ବହୁତ ଇନଭେଷ୍ଟମେଣ୍ଟ ଏଠି ବିଭିନ୍ନ କମ୍ପାନୀ କରିଛନ୍ତି। ମାନେ ସେ ସମ୍ପର୍କ ବିଭିନ୍ନ ପ୍ରୋଜେକ୍ଟର ମାନେ ବର୍ତ୍ତମାନ ସ୍ଥିତି କଣ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୋଉଠି କଣ ସାହାଯ୍ୟ ସହଯୋଗ ଦରକାର,
ସବୁ ମହଲରେ ନଜର ରହିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ କଣ ଆଲୋଚନା ହେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଇଥିଲେ।